ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। କିନ୍ତୁ ଆଜି ମୋ ମନଟା କିନ୍ତୁ ଭାରି ଦୁଃଖ। ଘରକୁ ଆସିଲା ପରେ, ମାନେ ମୋ ଶାଶୁଘରକୁ ଆସିଲା ପରେ, ତ ପ୍ରଥମ ସକାଳ ଆଜି, ଆଉ ଘର କଥା ମନେ ପଡ଼ୁଛି, ମୋ ମାମାଙ୍କ କଥା ତ ବହୁତ ମନେ ପଡ଼ୁଛି। ଆଉ ସେଥିପାଇଁ ମନଟା ମୋର ବହୁତ ଦୁଃଖ ହେଇଯାଇଛି। ତ ସେଠି ସକାଳୁ ସକାଳୁ ଆଣିକି ଝିଅକୁ ଧରିକି ବସିଛି ଖାଇବ ବୋଲିକା। ତ ସେ ତ ଖାଇଲା ବେଳେ ଯେତେକ ତା'ର ପ୍ରହସନ ଆଉ କହିବାର ନାହିଁ। ତ ତା ପ୍ରହସନ ଦେଖି ମୋର ମନେ ପଡ଼ିଛି, ମାମା ତାକୁ ସକାଳୁ ସବୁ ଖିଆପିଆ ତାର ସବୁ କାମ କରିଦିଅନ୍ତି, କିନ୍ତୁ ଏଠି ମୋତେ କରିବାକୁ ପଡ଼ୁଛି। ଆଉ ସକାଳୁ ଏଠି ତା ପାଇଁ ନେଇ ଆସିଛି ଚୁଡ଼ା କଦଳୀ ଚକଟିକି, ଆଉ ତା ସହିତ ଟିକେ ବିନ୍ ଆଳୁ ଭଜା, କାହିଁକିନା ତାର ଟିକେ ଦେହଟା ଭଲ ନାହିଁ। ତାପରେ ଖରା ଦିନ ବି ଆସିଲାଣି। ସକାଳ ଟାଇମ୍ଟା ଯେତେ ହାଲକା ଫୁଲକା ଜିନିଷ ଖାଇଲେ ସେତେ ଭଲ। ତେଣୁକରି ତା ପାଇଁ ଚୁଡ଼ା କଦଳୀ ନେଇ ଆସିଛି ଖାଇବା ପାଇଁକା ସିଏ। ତାପରେ ଗୁଗୁଲୁ ଖୁଆଇ ସାରିଲା ପରେ ଏଠି ନେଇ ଆସିଛି ମୋ ଖାଇବା ପାଇଁକା। ଆଉ ଯେଉଁ ଭଜା ସିଏ ଖାଇଥିଲା, ତ ସେଇ ଭଜା ଭାଜିଥିଲି ସକାଳୁ ଆଜି ପଖାଳ ଖାଇବା ପାଇଁକା। ତ ଝୁଡ଼ୁଙ୍ଗ ଆଳୁ ଭଜା, ତା ସହିତ କାକୁଡ଼ି ଆଉ ପିଆଜ, ଆଉ ତା ସହିତ ବାରି ଆମ୍ବ ପାଗ ଟିକେ। ତ ଘରୁ ଆଣିଥିଲି ବାରି ଆମ୍ବ, ସେଇଟାକୁ ଟିକେ ଚକଟା ଚକଟି କରି ପାଗଟେ ହେଇଗଲା। ତ ମସ୍ତ ଖିଆଟେ ହେବ। ତ ଆପଣମାନଙ୍କୁ ବି କହି ରଖିବି ଯେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଆଉ ପସନ୍ଦ ଆସିଲେ ନିହାତି ଗୋଟେ ଲାଇକ୍ କରିନେବେ। ଆଉ ଯେଉଁ ଚ୍ୟାନେଲ୍ ମୋର ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଆଉ ଦେଖାଯାଉ ଆଜିର ଦିନଟି ମୋର କେମିତି କ'ଣ ରହୁଛି। ତ ଘରୁ ଆସିଲା ପରେ ମାନେ ଏତେ ମନେ ପଡ଼ୁଛି, ଆଉ କୌଣସି କାମ ଦାମ କରିବା ପାଇଁ ବି ଟୋଟାଲି ବି ଇଚ୍ଛା ହେଉନି, କାହିଁକିନା ବାପ ଘରେ ଥିଲାବେଳେ ତ କିଛି ବି କରିବାକୁ ପଡ଼େନି, ତ ସବୁ କିଛି ମାମା କରିଦିଅନ୍ତି, ଆଉ କୌଣସି କାମ କରିବାକୁ ପଡ଼ୁନଥିଲା। କିନ୍ତୁ ଏଠିକି ତ ଆସିଲା ପରେ ଯେମିତି ହେଲେ ସବୁ କିଛି କରିବାକୁ ପଡ଼ିବ, ନ କଲେ ତ ନ ଚଳେ। ତ ଚାଲନ୍ତୁ, ଖାଇ ପିଇ ସାରିଲା ପରେ ଆପଣମାନେ ଦେଖୁଛି ଘରର ହାଲାତ କେମିତି ହେଇକି ଅଛି, କାହିଁକିନା 5-6 ଦିନ, 5-6 ଦିନ, 8 ଦିନ ହେବ ମୁଁ ଆସି ନଥିଲି। ତ 8 ଦିନ ଭିତରେ ଦେଖନ୍ତୁ ଘରର କେମିତି ଅବସ୍ଥା ସବୁ ହେଇକି ପଡ଼ିଛି। ତ ହଜବେଣ୍ଡ ସବୁ ଲୁଗାପଟା ସବୁ ତାଙ୍କର ସବୁ ଉଛାଡ଼ି ହେଇକି ପଡ଼ିଛି। ତାପରେ ଆସିଲା ବେଳକୁ ଗୁଚ୍ଛାଟା ହେବ ପଡ଼ିଥିଲା ସଫା କରିବା ପାଇଁକା, ତ ସବୁ ସଫାସଫି କରିକି ଆଣିକି ଏଠି ସବୁ ଥୁଆଥୁଇ କରିଦେଇଛି। ତ ଚାଲନ୍ତୁ, ଯେତକ ସବୁ ନୂଆ ଶାଢ଼ୀ ସବୁ ଧୁଆ ହେଇଥିଲା ବାହାରେ, ଆଉ ଯେତିକି ଯାହା ଥୋଇବା କଥା ତ ସାଇଜ୍ କରି ସବୁ ଥୁଆଥୁଇ କରିଦେବା।
ତ ଲୁଗାପଟା ଥୁଆଥୁଇ କରିସାରିଲା ପରେ ମୋତେ ତ ଭାରି ଜୋରେ ଭୋକ ଲାଗିଲା। ତ କାମ କରିସାରିଲା ପରେ ତ ଏଠି ନେଇ ଆସିଲି ଖାଇବା ପାଇଁକା ସନ୍ଧ୍ୟାରେ। ତ ଆଣିଥିଲି ଏଇଠି ଜିଲାପି ଟିକେ, ତ ଘରୁ ଆଣିଥିଲି ଯାହା ଯାହା, ତ ସବୁ ତ ଯୋଡ଼ି ଯୋଡ଼ି ନେଇ ଆସିଛି। ତ ଜିଲାପି, ତା ସହିତ ଟିକେ ନିମକି, ଆଉ ହେଲା ଏଠି ସେଉ। ତ ଏଇଟା ତ ଖାଇକି ମୋତେ ବହୁତ ମଜା ଆସିଗଲା। ତାପରେ ପୁରା ଫ୍ରେଶ୍ ଅଛି, ପୁରା ଗରମା ଗରମ ଥିଲା, ତେଣୁକରି ବଢ଼ିଆ ଲାଗିଲା ଖାଇବା ପାଇଁକା। ତ ଚାଲନ୍ତୁ, ଆଉ ଖିଆ ପିଇ ସାରିକି ସାରିଲା ପରେ ପୁଣି କ'ଣ କ'ଣ ସବୁ ଡ୍ୟୁଟି ରହୁଛି, ତ ଆପଣମାନଙ୍କୁ ଦେଖାଉଛି। I Hope ଆପଣମାନଙ୍କର ଆଜିର ବ୍ଲଗ୍ଟି ପସନ୍ଦ ଆସିବ।
इसलिए हमें वहां जाना है, उन्हें हौसला भी देना है, उनकी खुशी को दुगनी कर देना है। यस, सही कह रहे हो मेहता साहब, ये तो हम लोगों ने सोचा ही नहीं। चलो यारो, क्लब हाउस।
क्या कह रहे हो अजय भाई?
हाँ, चलते हैं। गोपाल ने बताया वहाँ नाश्ते का भी इंतजाम है।
ठीक है, तो चलो भाई, चलते हैं। पत्रकार पोपट आपका तो पोपट हो गया। आपके लिए पार्टी कैंसिल।
हाँ भाई, आप लोग चलो अपनी अपनी बीवी के जागरण, मैं चलता हूँ अपने घर।
अरे नहीं नहीं, पोपट साहब, तुम भी चलो भाई। जरूरी थोड़ी है बीवी के लिए जागरण करें, होने वाली बीवी के लिए एडवांस में जागरण कर लो।
तो मैं तो अपनी बीवी की वजह से रोज जागरण करता हूँ।
आइए।
जाओ दे जाओ शिक्षा, ये मेरी बीवी है ना मेरी कल।
तो मतलब तुम नहीं आ रहे?
नहीं, आप लोग इतना कह रहे हैं तो फिर मैं नहीं चलता।
भाई, थोड़ा जागरण में जा रहे हैं, जागरण की मूर्ति कपड़े वपड़े चेंज कर लो।
अभी शादी के बाद क्या अभी।
ତାପରେ ରାତିରେ ବର୍ତ୍ତମାନ ପଳେଇ ଆସିଲି ରୁଟି କରିବା ପାଇଁ। ଆଉ ଆଜି ରାତିରେ କେହି ବି ନାହାନ୍ତି ଘରେ, ଆଜି ମୁଁ ଏକୁଟିଆ, ମାନେ ବାପା ଆଉ ମୁଁ ଅଛୁ। ଆଉ ହଜବେଣ୍ଡ, ଶାଶୁ ଆଉ ମୋ ଝିଅ ସମସ୍ତେ ପଳେଇଛନ୍ତି ନଣନ୍ଦ ଘରକୁ। ତ ଦୋଳ ପୂର୍ଣ୍ଣମୀ ଭାର ନେଇକି ସମସ୍ତେ ପଳେଇଛନ୍ତି। ଆଜି ଘରେ ଏକୁଟିଆ ଅଛି ଯେ ମୋତେ ବହୁତ ଜମାରୁ ବି ଭଲ ଲାଗୁନି। ବହୁତ ମନେ ପଡ଼ୁଛି ମୋ ଝିଅ କଥା ଖାସ୍ କରି। ଆଉ ତ ଆଜି ବି କିଛି ରୋଷେଇ କିଛି କରିବାର ନାହିଁ, କାଲି ରୁଟି କରିଦେବି ବାପାଙ୍କ ପାଇଁକା, ତ ରୁଟି କ୍ଷୀର ସେ ଖାଇଦେବେ। ଆଉ ଦ୍ୱିପହର ଯାହା ଅଛି, ତ ସେଇଟାକୁ ମୁଁ ଖାଇକି ଏଠି ବର୍ତ୍ତମାନ ଶୋଇକି ପଳେଇ ଆସିଲିଣି। ଆଉ ଆଜି ଏକୁଟିଆ, ତେଣୁକରି ମୋତେ ଜମା ହିଁ ଭଲ ଲାଗୁନି। ମୋ ଝିଅ କଥା ଖାସ୍ କରି ବେଶୀ ମନେ ପଡ଼ୁଛି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ।